ନୂଆଗାଁ ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି, ଆସିଲା 113ଟି ଅଭିଯୋଗ। ମଙ୍ଗଳବାର ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରା ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକ ଉନ୍ନୟନ ଅଧିକାରୀ ଜ୍ୟୋତିବିକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଅଭିଯୋଗ ଶୁଣାଣିରେ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ସୁନ୍ଦରଗଡ଼ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ମୁଖ୍ୟ ନିର୍ବାହୀ ଅଧିକାରୀ ସୁରଞ୍ଜନ କୁମାର ସାହୁ, ସୁନ୍ଦରଗଡ଼ ଆଡିସନାଲ ଏଏସ୍ପି ମହେନ୍ଦ୍ରନାଥ ମୁର୍ମୁ, ହାତୀବାରି ଥାନା ଅଧିକାରୀ, ବୀରମିତ୍ରପୁର ତହସିଲଦାର ଗୌରୀ ନାୟକଙ୍କ ସମେତ ବ୍ଲକ ଅଧ୍ୟକ୍ଷା ବିଶ୍ୱାସୀ ଟପୋ ସହ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପାନୀୟ ଜଳ ବିଭାଗ, ମନରେଗା ବିଭାଗ, କୃଷି ବିଭାଗ, ମତ୍ସ୍ୟ ବିଭାଗ, ଉଦ୍ୟାନ ବିଭାଗ, ଯୋଗାଣ ବିଭାଗର ଅଧିକାରୀମାନେ ଏହି ଯୁଗ୍ମ ଜନ ଅଭିଯୋଗ ଶୁଣାଣିରେ ଅଂଶଗ୍ରହଣ କରିଥିଲେ। ଆଜିର ଯୁଗ୍ମ ଅଭିଯୋଗ ଶୁଣାଣିରେ ମୋଟ 113ଟି ଅଭିଯୋଗ ଆସିଥିବା ବେଳେ ବ୍ୟକ୍ତିଗତ ଭାବରେ 26 ଓ ସାମୂହିକ ଭାବରେ 86 ଏବଂ ସିଏମ୍ଆର୍ଏଫ୍ ଜଣେ ଅଭିଯୋଗ କରିଥିଲେ। ବିଶେଷ କରି ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା ଆଦି ପ୍ରମୁଖ ରହିଥିଲା। ଉକ୍ତ ଅଭିଯୋଗଗୁଡ଼ିକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ମହାପାତ୍ର ଗୋଟି ଗୋଟି କରି ତନଖି କରିଥିବା ବେଳେ ଯେଉଁ ବିଭାଗର ଅଭିଯୋଗ ଆସିଥିଲା, ଉକ୍ତ ଅଭିଯୋଗକୁ ସମାଧାନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଖାସ୍ କରି ଆଜିର ଯୁଗ୍ମ ଜନଶୁଣାଣି ଅଭିଯୋଗରେ ବାରିଲେପତ୍ରା ସରପଞ୍ଚ ନିଜେ ପତ୍ରାପଲ୍ଲୀ ରାସ୍ତା ଓ କଲଭର୍ଟ ନିର୍ମାଣ ପାଇଁ ଓ ମେନମେନା ପଞ୍ଚାୟତରେ ପଡ଼ୁଥିବା ଜଟିଆ ମନ୍ଦିର ରାସ୍ତା ପାଇଁ ଗ୍ରାମର ଜନତା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଯଥାଶୀଘ୍ର କରିବା ପାଇଁ ଲିଖିତ ଦେଇଥିଲେ। ବିଶେଷ କରି ରୋଡ ରାସ୍ତା, ପାନୀୟ ଜଳ, ରାସନ କାର୍ଡ ଓ ବିଦ୍ୟୁତ୍ ସୁଚାରୁ ରୂପରେ ମିଳୁନଥିବା ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ସେପରି ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ଅଭିଯୋଗକାରୀମାନେ ନିଜ ନିଜର ଅଭିଯୋଗ ଲିଖିତ ମାଧ୍ୟମରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସେଭଳି ବୀରମିତ୍ରପୁର ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ କେତେ କର୍ମଚାରୀମାନେ ଦୀର୍ଘ ବର୍ଷରୁ ସେଠି କାର୍ଯ୍ୟ କରି ଲୋକଙ୍କୁ ଶୋଷଣ କରୁଥିବା ଏବଂ ଉକ୍ତ କାର୍ଯ୍ୟାଳୟର କୌଣସି କାର୍ଯ୍ୟ ଠିକ୍ ସମୟରେ ହେଉନଥିବା ନେଇ ଲୋକେ ଅଭିଯୋଗ କରିଥିଲେ ହେଁ ଉକ୍ତ ଅଭିଯୋଗକୁ କୁଆଡ଼େ ତହସିଲଦାର ନେବାକୁ ମନା କରିବା ସହ ଉକ୍ତ ଅଭିଯୋଗ ପତ୍ରରେ ଯେଉଁ ଲୋକେ ଅଭିଯୋଗ କରିଛନ୍ତି ସେମାନଙ୍କ ମୋବାଇଲ ନମ୍ବର ସମେତ ପୁରା ପରିଚୟ ଉଲ୍ଲେଖ କରିବା କହିବାରୁ ଅଭିଯୋଗକାରୀମାନେ ତହସିଲଦାରଙ୍କୁ ଆଉ ଅଭିଯୋଗ ପତ୍ରଟି ନ ଦେଇ ସିଧା ଜିଲ୍ଲାପାଳଙ୍କୁ ଦେବାକୁ କହି ସେଠାରୁ ଚାଲିଯାଇଥିଲେ। ଦେଖାଯାଉ ଜିଲ୍ଲାପାଳ ମହୋଦୟ ଏହି 113 ଅଭିଯୋଗକାରୀଙ୍କ ଦରଖାସ୍ତଗୁଡ଼ିକୁ କେତେଦୂର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଏହାର ସମାଧାନ ପାଇଁ କେବେ ସମାଧାନ ହେବ, ତାହା ସମୟ ହିଁ କହିବ। ଏହି ଅଭିଯୋଗ ଶୁଣାଣିରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ପିଆରଜିଆଇ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଖବରକାଗଜ ଖବର ପଛର ଖବର ଏବଂ ଆମ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି ନ୍ୟୁଜ୍ ଓ ପଲିଟିକାଲ ଖଟି ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ସାମ୍ବାଦିକ ଆବଶ୍ୟକ।